ଦିନ ଦ୍ୱିପହରେ ସୁନା ଚୋରି କରି ଚୋର ଫେରାର, ଦୋକାନୀ ଆବାକ ହୋଇ ରହିଗଲେ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ପୁରାତନ ବସଷ୍ଟାଣ୍ଡର ଡେଲି ମାର୍କେଟରେ ଥିବା ପୂଜା ସୁନା ଦୋକାନୀ। ସୂଚନା ଅନୁଯାୟୀ, ସୁନାର ଲକେଟ୍ କିଣିବାକୁ ଦୁଇ ଜଣ ବ୍ୟକ୍ତି ଆସି ଚୋରି କରି ନେଲେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ମୁଦି। ଏନେଇ ଦୋକାନ ମାଲିକ ଶମ୍ଭୁ କର୍ମକାର ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶମ୍ଭୁଙ୍କ ଏତଲା ଅନୁସାରେ ଦୁଇ ଜଣ ଅଜଣା ଗ୍ରାହକ ଗତକାଲି ଦିନ 12ଟା ସମୟରେ ସୁନାର ଲକେଟ୍ କିଣିବାକୁ ଆସିଥିଲେ। ଏ ଦୁଇ ଅଜଣା ଗ୍ରାହକ 3200 ଟଙ୍କା ଦେଇ ସୁନାର ଲକେଟ୍ କିଣିଥିଲେ। ଏ ସମୟରେ ଶମ୍ଭୁଙ୍କ ମୋବାଇଲକୁ ଫୋନ୍ ଆସିବାରୁ ଶମ୍ଭୁ ଫୋନ୍ରେ ବ୍ୟସ୍ତ ହୋଇଗଲେ। ଏହାର ସୁଯୋଗ ନେଇ ଅଜଣା ଦୁଇ ଗ୍ରାହକ ଶମ୍ଭୁଙ୍କ ଡ୍ରରୁ 5ଟି 30 ଗ୍ରାମର ସୁନା ମୁଦି, ଯାହାର ମୂଲ୍ୟ ଆନୁମାନିକ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଚୋରି କରି ନେଇଯାଇଥିଲେ। ଏନେଇ ଶମ୍ଭୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୋକାନରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତମାନେ ସୁନା ଚୋରି କରି ନେଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁଇ ଅଜଣା ଗ୍ରାହକଙ୍କ ବିଭିନ୍ନ ଦିଗରେ ଅନୁସନ୍ଧାନ ଚଳାଇଥିବା ଭାରପ୍ରାପ୍ତ ଅଧିକାରୀ ଶିବଜୀ ପଣ୍ଡା କହିଛନ୍ତି।
ଗୋଟେ ଲକେଟ୍ ମାଗିଲା, ଲକେଟ୍ କିଣିଲା। କିଣିଲା ପରେ ସେ କହିଲା, କାନଟା ଦେଖ। କାନଟା ଦେଖାଇବାରୁ ସେ କହିଲା, ଏଇଟା ପସନ୍ଦ ନାହିଁ। ପସନ୍ଦ ନାହିଁ ବୋଲି ଆଉ ଗୋଟେ ସାମାନ କାଢ଼ୁଥିଲି, ସେ ଭିତରେ ସେ ହାତ ମାରିଦେଲା ଡ୍ରୟର। ତାକୁ କହିଲି, ହାତ କାଢ଼େ। ସେ ଭିତରେ ଗୋଟେ ସାମାନ ସେ କାଢ଼ିକିନା ନେଇଗଲା।
କେତେ ଟଙ୍କାର ସାମାନ?
ପାଖାପାଖି ଜିନିଷ ହେବ 30 ଗ୍ରାମ ଉପରେ, 1.5 ଲକ୍ଷ ଉପରେ ପ୍ଲସ୍ ହେବ।
କିଛି ମାନେ ସିସିଟିଭି?
ହଁ, ସିସିଟିଭି ଫୁଟେଜ୍ ଅଛି, ସେଇଟା ମୁଁ କାଢ଼ିକିନା ମିଶା ଦେଇଛି।
କେଉଁ ଟାଇମ୍ରେ ଏଇଟା ହେଇଛି?
ହଁ, ପାଖାପାଖି 12ଟା ବେଳେ, 5-6 ମିନିଟ୍ ଥିଲା ସେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।